ନୟାଗଡ଼କୁ ବି ଲମ୍ବିଛି ଜାଲ ସାର୍ଟିଫିକେଟ ଚେର। ନୟାଗଡ଼ ଜିଲ୍ଲା ଡାକ ବିଭାଗରେ 40ଟି ବିଭିନ୍ନ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ଭିତରୁ 5ରୁ 6 ଜଣଙ୍କ ସାର୍ଟିଫିକେଟକୁ ନେଇ ସନ୍ଦେହରେ ଅଛନ୍ତି ଡାକ ଅଧୀକ୍ଷକ। ସେମାନେ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡର ସାର୍ଟିଫିକେଟ ଦେଇଛନ୍ତି। ତେବେ ପ୍ରାର୍ଥୀମାନଙ୍କ ଭିତରୁ 14 ଜଣ ସାର୍ଟିଫିକେଟ ଯାଞ୍ଚ ପାଇଁ ଆସି ନଥିବା ସେ କହିଛନ୍ତି। ସେପଟେ ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ପ୍ରମାଣ ଏକାଠି କରିଥିଲେ ମଧ୍ୟ ଗିରଫଦାରୀ ପାଇଁ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ନୟାଗଡ଼କୁ ବି ଲମ୍ବିଛି ଜାଲ ସାର୍ଟିଫିକେଟର ଜାଲ। ଡାକ ବିଭାଗରେ ଚାକିରି ପାଇଁ 5 ଜଣ ଦେଇଛନ୍ତି ୟୁପି ଝାଡ଼ଖଣ୍ଡର ସାର୍ଟିଫିକେଟ। ଫେକ୍ ସାର୍ଟିଫିକେଟ ନେଇ ସନ୍ଦେହରେ ଡାକ ଅଧୀକ୍ଷକ। ନୟାଗଡ଼ ଜିଲ୍ଲା ଡାକ ବିଭାଗରେ 40ଟି ବିଭିନ୍ନ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ 5ରୁ 6 ଜଣଙ୍କର ସାର୍ଟିଫିକେଟରେ ସନ୍ଦେହ ପ୍ରକାଶ କରିଛନ୍ତି ଡାକ ଅଧୀକ୍ଷକ। ସାର୍ଟିଫିକେଟ ଯାଞ୍ଚ ପାଇଁ 14 ଜଣ ଆବେଦନକାରୀ ଆସିନଥିବା ବେଳେ ସେମାନଙ୍କ ଭିତରୁ ଜଣେ ବାହାର ରାଜ୍ୟର ହୋଇଥିବା ବେଳେ ଅନ୍ୟମାନେ ରାଜ୍ୟ ଭିତରର ବୋଲି ଜଣାପଡ଼ିଛି। 5 ଜଣ ପ୍ରାର୍ଥୀ ୟୁପି ଓ ଝାଡ଼ଖଣ୍ଡର ସାର୍ଟିଫିକେଟ ଦେଇଥିବା ଏବଂ ସେମାନେ 97ରୁ 98% ମାର୍କ ରଖିଥିବାରୁ ସେମାନଙ୍କର ସାର୍ଟିଫିକେଟ ଫେକ୍ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ଅଧିକ ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି କୁହାଯାଉଛି।
ଯେଉଁ ପିଲା ବି ଆସିଥିଲେ, କିଛି ପିଲାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋସେସ୍ରେ କିଛି ସାର୍ଟିଫିକେଟ୍ ଆମ ପାଖକୁ ଆସିଲା, ଦେଖିଲୁ ସେଗୁଡ଼ା କି ଉତ୍ତରପ୍ରଦେଶରୁ ହେଇଛି, ଇସ୍ୟୁ କରାହେଇଛି। ତ ସେଇଟା ଆମ ସନ୍ଦେହ ଆସିଲା, ଆମର ସନ୍ଦେହ ଘେରରେ ରହିଲା। ଆମେ ଗୋଟେ ଜଷ୍ଟ ତାଙ୍କୁ ଷ୍ଟାଫ୍ ପଚରା ପଚରି କଲୁ, ବାବୁ ଏଇଟା କେମିତି ରହୁଛି, ଡାଉଟ୍ ଲାଗିଛି। ସେ ପିଲା ଫର୍ଦର ଷ୍ଟେପ୍ ଯେଉଁ ଥିଲା, ସେ ସାର୍ଟିଫିକେଟ୍ ନେଇକିରି ସେମାନେ ପଳେଇଗଲେ। ଆମେ ଯେଉଁ 26 ପିଲା, ବର୍ତ୍ତମାନ ସୁଦ୍ଧା 26 ପିଲା ଆସିଲେ ଭେରିଫିକେସନ୍, ଆଉ ବାକି 14 ପିଲା ଆପିୟରାନ୍ସ ଦେଇନାହାନ୍ତି।
ସେପଟେ ବଲାଙ୍ଗୀରରେ ଗଲା 12 ଦିନ ହେବ ଫେକ୍ ସାର୍ଟିଫିକେଟର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କେବଳ ଡାକ ବିଭାଗକୁ ଆସିଥିବା ଜାଲ ସାର୍ଟିଫିକେଟ ମାମଲାର ତଦନ୍ତ କରାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ ଟିମ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏମିତିକି 200 ସନ୍ଦିଗ୍ଧଙ୍କର ତାଲିକା ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ତେବେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର କହିବା କଥା, ଜାଲ ସାର୍ଟିଫିକେଟ ମାମଲାରେ ସବୁ ଦିଗକୁ ନଜରରେ ରଖି ଆମେ ତଦନ୍ତ କରୁଛୁ। ଏହି ଘଟଣାରେ ସବୁ ପ୍ରକାରର ପ୍ରମାଣ ମଧ୍ୟ ଏକାଠି କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫଦାରୀ ପାଇଁ କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।
ତଦନ୍ତ ତ ଚାଲିଛି, ଭଲ ଗତିରେ ଚାଲିଛି। ଆଉ ଆମର ଯାହା ଏଭିଡେନ୍ସ ଆମେ କଲେକ୍ଟ କରିବା କଥା ପ୍ରାୟ ଆମେ କଲେକ୍ଟ କରିଦେଇଛୁ। ଆମର ସବୁ ସେଟା ମାନେ ନିର୍ଦ୍ଦେଶକୁ ଅପେକ୍ଷା।
ଗିରଫଦାରୀ ଆରମ୍ଭ ହେବ?
ତଦନ୍ତ ସବୁ ଦିଗରୁ ଚାଲିଛି।
ଯଦି ଜାଲ ସାର୍ଟିଫିକେଟ ମାମଲାରେ 12 ଦିନ ଧରି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ସବୁ ପ୍ରମାଣ ଏକାଠି କରିସାରିଛି, ତାହେଲେ ଗିରଫଦାରୀ ପାଇଁ କାହା ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ଏହାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସେହିଭଳି ଶିକ୍ଷା, ସମବାୟ, ସ୍ୱାସ୍ଥ୍ୟ ଭଳି ଅନ୍ୟ ବିଭାଗରେ ଜାଲ ସାର୍ଟିଫିକେଟରେ ଚାକିରି କରିଥିବା ନକଲି ଚାକିରିଆଙ୍କର ତଦନ୍ତ ଯଦି କ୍ରାଇମବ୍ରାଞ୍ଚ କରୁନି ଆଉ ଅଭିଯୋଗ ଆଧାରରେ ଲୋକାଲ ପୋଲିସ ତଦନ୍ତ କରୁଛି ବୋଲି କୁହାଯାଉଛି, ତାହେଲେ ତଦନ୍ତ ବାଟବଣା ହେବାର ଯଥେଷ୍ଟ ଆଶଙ୍କା ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ନରସିଂହଙ୍କର କହିବା କଥା, ଡାକ ବିଭାଗ ଭଳି ଅନ୍ୟ ବିଭାଗରେ ମଧ୍ୟ ଜାଲ ସାର୍ଟିଫିକେଟଧାରୀ ଚାକିରିଆଙ୍କର ତଦନ୍ତ କ୍ରାଇମବ୍ରାଞ୍ଚ କରିବାର ଆବଶ୍ୟକତା ରହିଛି। ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଖୋଜି ବାହାର କରିବା ଦରକାର ବୋଲି ନରସିଂହ କହିଛନ୍ତି।
ଜାଲିଆତି ସାର୍ଟିଫିକେଟ୍ ଯେଉଁମାନେ ତିଆରି କରୁଥିଲେ ତାଙ୍କୁ ଧରିଲା, ଏକ ଛୋଟ କଥା ନୁହେଁ। ଅତଏବ ତାଙ୍କୁ ବାହାବା ନ ଦେଇକିରି ନାଇଁ, ମୁଁ ଭାବୁଛି ସବୁ ଦିଗରେ ଅନୁସନ୍ଧାନ ହେଉଥିବ, କିନ୍ତୁ ଲୋକେ ଯେଉଁ ପରିମାଣରେ ଆଶା ରଖୁଥିଲେ ସେମାନେ ନିରାଶ ହେଇଛନ୍ତି।
ବଲାଙ୍ଗୀରରେ ଚାଲିଥିବା ଜାଲ ସାର୍ଟିଫିକେଟ କାରଖାନା ଆଉ ଜାଲ ସାର୍ଟିଫିକେଟ ବିକ୍ରି କରି କୋଟିପତି ହୋଇଛନ୍ତି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ପୋଲିସ ଗିରଫ କରିଛି। ହେଲେ ଏହି ନେଟୱାର୍କରେ ରହିଥିବା ଅନ୍ୟ କାର୍ପଟଦାରମାନେ ଏବେ ବି ପୋଲିସ ପଞ୍ଝାରୁ ବାହାରେ ଅଛନ୍ତି। ସେମାନଙ୍କୁ କ୍ରାଇମବ୍ରାଞ୍ଚ କେବେ ଗିରଫ କରିବ ତାହା ଉପରେ ରହିଛି ନଜର। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ସହ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।